ସମ୍ବଲପୁରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ୍ଲାସରୁମ୍ରେ ମୋବାଇଲ ମନା। କ୍ଲାସରୁମ୍ରେ ମୋବାଇଲ ରିଙ୍ଗ ହେଲେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କର ପାଠରୁ ଧ୍ୟାନ ଭଙ୍ଗ ହେବ। ଏଥିପାଇଁ କ୍ଲାସରୁମ୍ରେ ମୋବାଇଲ ନେବାକୁ ମନା କରାଯାଇଛି। ନିୟମ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ସମ୍ବଲପୁର ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ବୋଲି କହିପାରିବା। ସମ୍ବଲପୁରରେ କ୍ଲାସରୁମ୍ରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ମନା କରାଯାଇଛି, କ'ଣ ୟା ପଛରେ କାରଣ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ସମ୍ବଲପୁର ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳଙ୍କ ଏକ କଡା ପଦକ୍ଷେପ ଆମେ କହିବା, କାରଣ ବର୍ତ୍ତମାନ ମୋବାଇଲର ଯୁଗ ହେଇଗଲାଣି। ଏଣୁକରି ସମସ୍ତଙ୍କ ପାଖରେ ମୋବାଇଲ ରହିଛି, ଆଣ୍ଡ୍ରଏଡ ସେଟ୍ ରହିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାୟତଃ ଫୋନ ଆସେ କିମ୍ବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଫେସବୁକ୍, ହ୍ୱାଟ୍ସଆପରେ ବ୍ୟସ୍ତ ରୁହନ୍ତି। ତ ତାକୁ ଦୃଷ୍ଟିରେ ରଖି କ୍ଲାସ ରୁମ ଭିତରକୁ ଯୋଉ ଶିକ୍ଷକ ଯାଉଛନ୍ତି ପାଠ ପଢାଇବା ପାଇଁ, ସେମାନେ ମୋବାଇଲ ଫୋନ ୟୁଜ କରିବେନି। ଯଦି ପାଠ ପଢଉଥିବା ସମୟରେ ଫୋନ ରିଙ୍ଗ ହେଲା, ତ ଏଥିରେ ଛାତ୍ରଛାତ୍ରୀଙ୍କର ଧ୍ୟାନ ଭଙ୍ଗ ହବ, ତା ସହ ଶିକ୍ଷକ ମଧ୍ୟ ପାଠ ପଢାରେ ଯୋଉ ଟପିକରେ ପାଠ ପଢଉଥିବେ ସେଥିରେ ମଧ୍ୟ ଧ୍ୟାନ ଭଙ୍ଗ ହେବାର ଆଶା କରିଛନ୍ତି ମୀନାରାଣୀ ମଙ୍ଗଳ ବା ଡିଇଓ। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେ ଏକ ନୋଟିସ ଜାରି କରିଛନ୍ତି। ସମ୍ବଲପୁରରେ ବର୍ତ୍ତମାନ ଷଷ୍ଠରୁ ଦଶମ ଶ୍ରେଣୀ ପାଠ ପଢା ହଉଛି। ଏଇ କ୍ଲାସ ରୁମ ମାନଙ୍କର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢାଇବା ପାଇଁ ଯିବେ, ସେମାନଙ୍କୁ ମୋବାଇଲ ସମ୍ପୂର୍ଣ୍ଣ ରୂପେ ମନା। ସ୍କୁଲକୁ ଆଣିପାରିବେ, କିନ୍ତୁ କ୍ଲାସ ରୁମକୁ ନେଇପାରିବେ ନାହିଁ। ଯେଉଁ 40 ମିନିଟ ପାଠ ପଢଉଛନ୍ତି ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷକ ମାନେ, ସେଇ 40 ମିନିଟ କିଭଳି ଭଲ ଭାବେ ପାଠ ପଢେଇବେ ଛାତ୍ରଛାତ୍ରୀ ମାନଙ୍କୁ। ଯେହେତୁ କୋଭିଡ ସମୟରେ ଅନେକ ଛାତ୍ରଛାତ୍ରୀ ଘରେ ରହିଛନ୍ତି, ପାଠ ପଢି ପାରିନାହାନ୍ତି ଠିକ ସେ। ଅନେକ ଛାତ୍ରଛାତ୍ରୀ ଟିକେ ଯଦି ଆମେ କହିବା, ଯୋଉ ମାତ୍ରାରେ ତାଙ୍କ ଗ୍ରୋଥ ହେବା କଥା ସେ ଗ୍ରୋଥ ହେଇନି। ତ ତାକୁ ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକରି ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଏହାକୁ କଡାକଡି ଭାବେ ପାଳନ।
ଡିସିସନକୁ ନେଇ, ଏଇ ନିଷ୍ପତ୍ତିକୁ ନେଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନେ ୟାକୁ ସ୍ୱାଗତ କରିଛନ୍ତି ନା ସେମାନଙ୍କ ଭିତରେ କୌଣସି ଅସନ୍ତୋଷ ଦେଖାଦେଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ପ୍ରାୟତଃ କହିଥିଲେ କ୍ଲାସ ସମୟରେ ଆମେ ମୋବାଇଲକୁ ସବୁବେଳେ ସାଇଲେଣ୍ଟ ରଖୁ, କିନ୍ତୁ ଏହା ଏକ ଭଲ ନିଷ୍ପତ୍ତି। ଏବଂ ଯଦି କୌଣସି ପାଠ ପଢଉଥିବା ସମୟରେ ଯଦି କିଛି ଅର୍ଜେଣ୍ଟ ଫୋନ ଆସୁଛି, କୌଣସି ଘରୁଆ କିଛି ଘରେ କିଛି ଅଘଟଣ ଘଟୁଛି, ତ ସେଇ ସମୟରେ କେମିତି କଣ କରାଯିବ ସେ ତାହା ଏପର୍ଯ୍ୟନ୍ତ ଡିସିଜନ ନିଆଯାଇ ନାହିଁ। କିନ୍ତୁ ଓଭରଅଲ ଯଦି କହିବାକୁ ଗଲେ ଶିକ୍ଷକମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ହେଲା।
କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ସ୍ୱାଗତ କରୁଛନ୍ତି, କିନ୍ତୁ ଇଏ ଗୋଟେ ଭଲ ଏବଂ ବଡ଼ ପଦକ୍ଷେପ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଛାତ୍ରଛାତ୍ରୀ ଏବଂ ଯେଉଁ ଅଭିଭାବକ ମାନେ ଅଛନ୍ତି, ଅଭିଭାବକ ସଂଘ, ଇଏ କେତେ ଦୂର ୟାକୁ ସ୍ୱାଗତ କରୁଛନ୍ତି? ଏମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ଡିସିସନକୁ ନେଇ?
ଦେଖନ୍ତୁ, ନିଶ୍ଚିତ ରୂପେ ଅଭିଭାବକ ମାନେ ଯୋଉମାନେ ରହିଛନ୍ତି, ସେମାନେ ସବୁବେଳେ ଚାହିଁବେ କି ତାଙ୍କ ପୁଅ ଅବା ଝିଅ ଭଲ ଭାବରେ ପାଠ ପଢୁ, ଆଉ କ୍ଲାସରେ ଯୋଉ 40 ମିନିଟ ବି ଯୋଉ ପାଠ ପଢୁଛନ୍ତି, ସେଇ 40 ମିନିଟକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ପାଠ ପଢନ୍ତୁ ଏବଂ ଶିକ୍ଷକ ଯାହା ପଢଉଛନ୍ତି ଛାତ୍ରଛାତ୍ରୀ ମାନେ ତାକୁ ଭଲସେ ଶୁଣନ୍ତୁ। ସେଇଭଳି ଭାବରେ ଶିକ୍ଷକ ମଧ୍ୟ ବିନା ଡିଷ୍ଟର୍ବାନ୍ସରେ ପାଠ ପଢେଇବେ। ନିହାତି ଭାବେ ଯୋଉ ଅଭିଭାବକ ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ଅନେକ ମାତ୍ରାରେ ସ୍ୱାଗତ କରିଛନ୍ତି। ଏହା ଏକ ଭଲ ଡିସିଜନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର। ଏଇ ଡିସିଜନ କେବଳ ଯେ ସମ୍ବଲପୁରରେ ଲାଗୁ ହେବା କଥା ନୁହେଁ, ସାରା ଓଡିଶାରେ ମଧ୍ୟ ଲାଗୁ ହେବା ବୋଲି ଏଭଳି ମଧ୍ୟ ଅଭିଭାବକ ମାନେ କିଛି ସୂଚନା ଦେଇଛନ୍ତି। ତ ନିହାତି ଭାବେ ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢେଇବା ସମୟରେ ଶିକ୍ଷକ ମାନଙ୍କର ଫୋନ କଲ୍ ଆସୁଥିବ ଏବଂ ଫୋନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବାହାରକୁ ଯାଉଥିଲେ କଥା ହେବା ପାଇଁ, ଯୋଉ 5-10 ମିନିଟ କଥା ହଉଥିଲେ, ସେଇ 10 ମିନିଟର ପାଠ ଛାତ୍ରଛାତ୍ରୀ ମାନଙ୍କର ଲସ୍ ହଉଥିଲା। ଯୋଉ 40 ମିନିଟ ପାଠ ପଢା ଜାଗାରେ 30 ମିନିଟ ପାଠ ପଢୁଥିଲେ କି 20 ମିନିଟ ପାଠ ପଢୁଥିଲେ, ତ ନିହାତି ଭାବେ ସେଥିରେ ଛାତ୍ରଛାତ୍ରୀ ମାନେ ମଧ୍ୟ ଡିଷ୍ଟର୍ବ ହଉଥିଲେ, ଶିକ୍ଷକ ମାନେ ମଧ୍ୟ ଡିଷ୍ଟର୍ବ ହଉଥିଲେ। ଏବଂ ଶିକ୍ଷକ ଯଦି ଡିଷ୍ଟର୍ବ ହେଇଯାଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡିଷ୍ଟର୍ବ ହେଇଯିବେ ଏବଂ ପାଠ ପଢାରେ ତାଙ୍କର ମଧ୍ୟ ମନ ରହିବନି। ତ ଏସବୁକୁ ଦୃଷ୍ଟିରେ ରଖି ଯୋଉ ପଦକ୍ଷେପ ନିଆଯାଇଛି, ତାହା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅଭିଭାବକ ମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଏଭଳି ଯୋଉ ପଦକ୍ଷେପ ନିଆଯାଇଛି, ଜିଲ୍ଲାରେ କଡାକଡି ଭାବେ ଲାଗୁ କରାଯାଉ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଶ୍ରବଣ, ଏ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ସମ୍ବଲପୁରରେ କ୍ଲାସରୁମ୍ ଭିତରେ ମୋବାଇଲ ନେବା ମନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏବଂ ଯିଏ ଏହି ନିୟମକୁ ଅବମାନନା କରିବ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସମ୍ବଲପୁର ଶିକ୍ଷାଧିକାରୀ ଏହି ସୂଚନା ଦେଇଛନ୍ତି। ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି।